ଦିନିଆ ଆମେ ଜାଣିବା ପାଇଁ ଗୋଟେ ଗୀତ ଅଛି, ହେଲା? ସେଇ ଗୀତଟାକୁ ଆମେ ଗାଇବା। କୋଉ ମାସ କେତେ ଦିନିଆ ପଡ଼େ ହବ, ସେଟା ଆମେ ମନେ ରଖିବା, ଜାଣିବା ଆଉ ତାକୁ ମନେ ରଖିବା। ମୁଁ ତମ ସାଙ୍ଗେ ମୁଁ ଗାଇବି, ମୋ ସାଙ୍ଗରେ ତମମାନେ ଗାଇବ, ହେଲା? 30 ଦିନିଆ ଅଟେ ମାସ ସେପ୍ଟେମ୍ବର। ମାସ ସେପ୍ଟେମ୍ବର। 30 ଦିନିଆ ଅଟେ ମାସ ସେପ୍ଟେମ୍ବର। ମାସ ସେପ୍ଟେମ୍ବର। ଏପ୍ରିଲ, ଜୁନ ଆଉ ନଭେମ୍ବର। ଏପ୍ରିଲ, ଜୁନ ଆଉ ନଭେମ୍ବର। ଫେବୃଆରୀ ମାସ ହୁଏ 28 ଦିନ।
ଫେବୃଆରୀ ମାସ ହୁଏ 28 ଦିନ।
ଆଉ ସବୁ ମାସ ଯାକ 31 ଜାଣ।
ଆଉ ସବୁ ମାସ ଯାକ 31 ଜାଣ।
ପ୍ରତି 4 ବରଷରେ ହୁଏ ଅଧିବର୍ଷ।
ପ୍ରତି 4 ବର୍ଷରେ
ହୁଏ ଅଧିବର୍ଷ। ପ୍ରତି 4 ବରଷରେ ହୁଏ ଅଧିବର୍ଷ।
ପ୍ରତି 4 ବର୍ଷରେ ହୁଏ ଅଧିବର୍ଷ।
29 ଦିନ ହୁଏ ଫେବୃଆରୀ ମାସ।
29 ଦିନ ହୁଏ ଫେବୃଆରୀ ମାସ।
ଜାଣିଲ ପିଲାମାନେ? କୋଉ କୋଉ ମାସ 30 ଦିନିଆ? ଏପ୍ରିଲ, ଜୁନ, ଜୁଲାଇ ନୁହେଁ, ଏପ୍ରିଲ, ଜୁନ, ନଭେମ୍ବର ଆଉ ସେପ୍ଟେମ୍ବର। ସେପ୍ଟେମ୍ବର ଆଉ ନଭେମ୍ବର, ହେଲା? ଆଉ ସବୁ ମାସ 31 ଦିନିଆ। ଆଉ ଫେବୃଆରୀ ମାସ 28 ଦିନ। କିନ୍ତୁ ପ୍ରତି 4 ବର୍ଷରେ ଯେଉଁ ବର୍ଷ ଅଧିବର୍ଷ ହୁଏ, ସେଇ ଅଧିବର୍ଷ ଦିନ, ଅଧିବର୍ଷରେ ଫେବୃଆରୀ ମାସଟା ଗୋଟେ ଦିନ ଅଧିକା ହେଇଯାଏ। କାହିଁକି ଜାଣିଛ ପିଲାମାନେ? ଯେତେବେଳେ ଆମର ପୃଥିବୀ ନିଜ ସୂର୍ଯ୍ୟ ଚାରିପଟରେ ଘୁରେ, ନିଜ ଚାରିପଟରେ ଘୁରି ଘୁରି ତାକୁ 365 ଦିନ 6 ଘଣ୍ଟା ସମୟ ଲାଗେ। ସେ 6 ଘଣ୍ଟାକୁ ଆମେ ନେଇନଥାଉ। 6 ଘଣ୍ଟାଟା ପ୍ରତି ବର୍ଷ ବଳି ବଳି 4 ବର୍ଷ ପରେ 6 ଚଉ 24 ଘଣ୍ଟା ଅଧିକା ହେଇଯାଏ। 24 ଘଣ୍ଟାରେ କେତେ ଦିନ? ଏକ ଦିନ ହୁଏ। ସେଇ ଏକ ଦିନଟା ଫେବୃଆରୀ ମାସରେ ମିଶିଯାଏ, ହେଲା?